ଏହି ଦେଖ ଦେଖ, ଏ ନାନିକି କ'ଣ ନନା କୁଣ୍ଢେଇକି ଧରିଛି। ଖେଳ କ'ଣ? ଇଏ କ'ଣ ପେରମ ନା ଅଲଗା କ'ଣ? ଆଲୋ ବୋପାଲ, ବିଚ୍ ଦାଣ୍ଡରେ କ'ଣ ଏଇ ରକମର ପେରମ କରନ୍ତି? ହେ ମହାପୁରୁ, ହେ ଦେଖ, ହେ ଏ ହେ ହେ, ଲାଜ ସରମ କିଛି ନାହିଁ ୟାଙ୍କୁ। ଏ ମଣି, ନାନିକି ଧରିକି ନନା ମାନେ ଭାଗିସ୍। ଆଲୋ ବୋପାଲ, ତାମାନେ ଏ ଖେଳ ଅଲଗା ପ୍ରକାରର। ଲୋକେ ହାଉ ହାଉ ରାଉ ରାଉ ହଉଛନ୍ତି, ହେଲେ ନନା ମାନେ ଫଟଫଟିଆରେ ବସେଇକି ଛୁ। ମଣି, କ'ଣ ଇଏ କାହାଣୀ? ଇଏ ପେରା ହଉଛି ପେରମ। ତାପରେ ବାହାଘର, ତାପରେ ଘଟଣାଚକ୍ରର ମୋଡ଼ ଏଇ ରକମର। ମାଲିକ, ଆହା ହା, ଶେଷରେ ଘରକୁ ଧନ ଫେରିଲା। ମଣି, ଇଏ ଏବେ ଭାଇରାଲ କାହାଣୀ। ହଁ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳର ଏ ନନା ହେଲେ ରାହୁଲ। ଚମ୍ପିଆନ ନା। ଇଏ ବ୍ରାହ୍ମଣୀପାଳ ଗାଁର ହରପ୍ରିୟାଙ୍କୁ ପେରମ କରୁଥିଲେ। ହଁ ପେରା, ପୁରୀର ଗୋଟେ ମନ୍ଦିରରେ ବାହା ହେଇଥିଲେ, ତାପରେ ଘରକୁ ଫେରିଥିଲେ। ବାহ, ଭଲ କଥା। କିନ୍ତୁ ହରପ୍ରିୟା ନାନୀ ଯୁକ୍ତ 3 ପରୀକ୍ଷା ଦେବାକୁ ଯିବାବେଳେ ଏ ରାହୁଲ ନନା ତାକୁ ଆଖଣ୍ଡଳମଣି କଲେଜରେ ଛାଡ଼ିଥିଲେ। ଭଲ କଥା। ମାଲିକ, ଯାହା ଅଭିଯୋଗ ହଉଛି, ପରୀକ୍ଷା ସରିବା ପରେ ହରପ୍ରିୟା ନାନୀ ଗୋଟେ ଚକ୍କର କାଟିବାକୁ ପଳେଇଲେ। ଆହା ହା, ମାନେ କୋଉଥର ଜାଣିଛଟି? କାରରେ। ତାପରେ ସ୍ୱାମୀ ସ୍ତ୍ରୀର ଫଟୋ ଧରି କାନ୍ଦି କାନ୍ଦି ବେହାଲ। କ'ଣ କହିବ?
ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ।
ମାଲିକ, ରାହୁଲ ନନା ଭାରି ଝୁରି ହଉଥିଲେ। କି କଥା କହିଲ, ତାଙ୍କ ଧନଟି, ତାଙ୍କ ଧନ କୁଆଡ଼େ ଗଲା?
ତାହେଲେ ତୁମ ପାଖକୁ ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ। କୋଉଠି ଅଛୁ ବିରିୟାନୀ?
ମାଲିକ, ଦେଖୁଛଟି? ଓହ, ଭରା ଦୁଃଖ। ନନା କେମିତି ଭଲ ପାଉଥିଲେ ତମେ ଜାଣିପାରୁଥିବ। ଦେଖ ହେ, ମୋବାଇଲ ଧରିକି ନନା କି ଦୁଃଖରେ କାନ୍ଦୁଛି। ଅହ। ମଣି, ଏ ଘଟଣାରେ ଥାନାରେ ଅଭିଯୋଗ କରିଥିଲେ ରାହୁଲ ନନାଙ୍କ ପରିବାର। ହେଲେ ଅସଲ କଥାଟା ହେଲା ହରପ୍ରିୟା ନାନୀ ହେଲେ ଉଚ୍ଚ ଜାତିର, ସେଇ ନାଗି ଚାଲିଛି ଏ ନାଟ। ହଁ, ନଗଦ ଉପରେ ଘଟଣାର ମୋଡ଼ ମାଲିକ ବଦଳି ଯାଇଛି ପେରା। ହରପ୍ରିୟା ନାନୀ ଏବେ କହୁଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଥିଲା। ଆଲୋ ବୋପାଲ, ପୁଣି ନିଜ ଜାତିରେ ଦୀକ୍ଷିତ କରାଇବା ନାଗି ତାଙ୍କୁ ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିବା ବେଳେ ସ୍ୱାମୀ ତାଙ୍କୁ ବାଇକରେ ଧରିକି ପଳେଇ ଆସିଛନ୍ତି। ଆଲୋ ବୋପା, କି ଖେଳ ଦେଖୁଛଟି?
କିଛି ଟେନସନ୍ ନିଅନି, ଆମେ ଅଛୁ ଭାଇ, ତମେ ଜମା ଟେନସନ୍ ନିଅନି।
ମଣି, ଏବେ ଶୁଣ ପ୍ରେମିକ ପ୍ରବର ରାହୁଲ ଗୋଛାୟତଙ୍କ ବାଣୀ।
ତାକୁ ଦେଇଥିଲି ମୁଁ ସିକ୍ରେଟ୍ ସିମ୍, ସେଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି। କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାରିଲେ ପାଇଲେ।
ମଣି, ଶୁଣିଲଟି? ଅହ, ଆଉ ଟିକେ ଶୁଣମ ପ୍ରେମିକା ହରପ୍ରିୟା ପଣ୍ଡାଙ୍କ ବାଣୀ।
ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା।
ଏଠିକି କିଏ ନେଇକି ଆସିଥିଲା ଆପଣ?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ।
ଆପଣ କ'ଣ କହିକି ନେଇକି ଆସିଥିଲେ?
ଏଇ ଜାତିରେ, ଜାତି କରିବା ପାଇଁ।
ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବାକୁ ଚେଷ୍ଟା କରିଛି, ଆସିପାରିନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ମଣି, ନାନୀ କହୁଛନ୍ତି କିଛି ଲୋକ ତାଙ୍କ ସ୍ୱାମୀଙ୍କ ପାଖକୁ ନେବାକୁ କହି ଅପହରଣ କରି ମାମୁଁ ଘରକୁ ନେଇଯାଇଥିଲେ। ଖେଳ ତାହେଲେ ଏଠେଇ। ହଁ ମାଲିକ, ଏ ଘଟଣା ପରେ ରାହୁଲ ନନା ନିଜ ଧନ ମାନେ ପତ୍ନୀଙ୍କ ପାଇଁ କାନ୍ଦି କାନ୍ଦି ନୟାନ୍ତ ହେଇଯାଇଥିଲେ। କ'ଣ କରିବ ବିଚାର? ହେଲେ ଘଟଣା କ'ଣ ଜାଣିଛଟି? ହରପ୍ରିୟା ନାନୀଙ୍କ କଥାରେ ତାଳମେଳ କିଛି ରହୁନି। ଇଏ ଗୋଟେ ପୁରା ଗୋଲକ ଧନ।